ବେଆଇନ ଗୋଚାଲାଣ ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଗ୍ରାମବାସୀ ଅଟକ ରଖିବା ଦ୍ୱାରା ଘଟଣାସ୍ଥଳରେ କିଛି ଚାଲାଣକାରୀ ଫେରାର ହୋଇଥିଲେ। ଅପରେଟର କଲୋନୀ ଗ୍ରାମବାସୀଙ୍କ ଅଭିଯୋଗରେ ଚିତ୍ରକୋଣ୍ଡା ପୋଲିସ ବେଆଇନ ଗୋ ଚାଲାଣ ଦୁଇ ଜଣଙ୍କୁ ଗିରଫ କରିଛି। ଚିତ୍ରକୋଣ୍ଡା ଗ୍ରାମ ଦେଇ ପ୍ରତିଦିନ 20ରୁ 30 ଗାଈକୁ କିଛି ଗୋ ମାଫିଆ ଚଲେଇ ଚଲେଇ ନେଉଥିବା ଦେଖିବାକୁ ମିଳିଛି।
ପ୍ରତିଦିନ 30-40ଟା ଗାଈ ୟାର୍ଡ଼ରୁ ଯାଉଛି ଚିତ୍ରକୋଣ୍ଡା ରାସ୍ତା ଦେଇ, ଅପରେଟ୍ କଲୋନୀ ଦେଇକିନା, ଚିତ୍ରକୋଣ୍ଡା ଦେଇକିନା ଆନ୍ଧ୍ର ଚାଲାଣ ହେଉଛି ଗାଈ ପ୍ରତିଦିନ। ତେଣୁକରି ପ୍ରଶାସନକୁ ଆମେ ଯେତେ କହିଲେ ବି ତାଙ୍କେ ଆମର କଥା ରଖୁନାହାନ୍ତି। ତେଣୁକରି ଗାଁବାସୀ ମିଶିକିନା ଆଜି ଆମେ ନଅ ଗୋଟି ଗାଈ ଅଟକେଇ ରଖିଛୁ। ଆଉ ଆନ୍ଧ୍ରରେ ନେଇକିନା ଗାଈ ଯାକ ସବୁ ରକ୍ତାକ୍ତ କରିକିନା, ତାଙ୍କେ ଗୋ ହତ୍ୟା କରିକିନା ଗାଈ ଯାକ କାଟିକିନା ଖାଉଛନ୍ତି। ସେଇଠୁ ଗାଈ ମାଂସ ସିଆଡ଼ୁ ତାଙ୍କେ ଚଲାଣ କରୁଛନ୍ତି। ତେଣୁକରି
ଏଥିପାଇଁ ତମେ କାହାକୁ ଅଭିଯୋଗ କରିଥିଲ?
ପ୍ରଶାସନକୁ ଅଭିଯାନ କରିଥିଲୁ।
ଫଳାଫଳ କଣ ହେଲା?
ଫଳାଫଳ ତ କିଛି ନାହିଁ ବୋଲେ ଆଜି ଅଟକେଇ ରଖିଛୁ ଆମେ।
ଆଚ୍ଛା, ଗାଈ କେତେ ଜଣ ନେଇକି ଯାଉଥିଲେ?
ଜଣେ ନେଉଥିଲା, ସେ ଲୋକକୁ ଆମେ ଅଟକେଇ ରଖିକିନା ପ୍ରଶାସନକୁ ଫୋନ କରିକିନା, ପୋଲିସ ବାଲାଙ୍କୁ ଫୋନ କରିକି ଡାକିକିନା ଦିଆହେଇଛି।
ସେ ଜଣକୁ କାହାକୁ ଦେଲ, କାହାକୁ?
ଚିତ୍ରକୋଣ୍ଡା ଅଞ୍ଚଳଟି ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ ହୋଇଥିବା କାରଣରୁ ଚିତ୍ରକୋଣ୍ଡା ଦେଇ ଆନ୍ଧ୍ରପ୍ରଦେଶକୁ ଗାଈ ନେବାକୁ ଗୋ ମାଫିଆଙ୍କ ସୁବିଧା ହେଉଛି। ସେମାନେ ଚିତ୍ରକୋଣ୍ଡାଠାରୁ ଆନ୍ଧ୍ରପ୍ରଦେଶ ସୀମାନ୍ତ ପର୍ଯ୍ୟନ୍ତ ଗାଈମାନଙ୍କୁ ଚଲେଇ ଚଲେଇ ନେବା ପରେ ସେଠାରୁ ବଡ଼ ଗାଡ଼ି ମାଧ୍ୟମରେ ଚାଲାଣ କରୁଛନ୍ତି। ଆଜି ଚିତ୍ରକୋଣ୍ଡା ଦେଇ ମାଫିଆମାନେ ନଅ ଗୋଟି ଗାଈ ଚଲେଇ ଚଲେଇ ନେଉଥିବା ବେଳେ ଅପରେଟର କଲୋନୀ ନିକଟରେ ଗ୍ରାମର ଲୋକମାନେ ଗାଈମାନଙ୍କୁ ଅଟକାଇ ଚିତ୍ରକୋଣ୍ଡା ଥାନାକୁ ଖବର ଦେଇଥିଲେ। ପୋଲିସ ଗ୍ରାମରେ ପହଞ୍ଚି ଗାଈମାନଙ୍କୁ ରଖିବା ସହ ଦୁଇ ଜଣ ଗୋ ଚାଲାଣକାରୀଙ୍କୁ ଗିରଫ କରିଛନ୍ତି।
ଧରି ଯାଉଥିଲେ ନଅଟା ଗାଈ ଧରିଲୁ। ତିନି ଜଣଙ୍କୁ ଧରିଲା ପରେ ଦୁଇ ଜଣ ଫେରାର ହେଇଗଲେ ଆଉ ଜଣକୁ ଥାନାରେ ହ୍ୟାଣ୍ଡଓଭର କରିଦେଲୁ। ସବୁଦିନ ଏମିତି ଆମ ଅପରେଟ ରାସ୍ତାରେ ଗାଈ ଧରି ତିନି ଜଣ ଏମିତି ନେଉଥିଲେ, 20, 30, 40 ଯାହା ଏମିତି ନେଉଥିଲେ। ଥାନାରେ ହ୍ୟାଣ୍ଡଓଭର କଲା ପରେ ଦୁଇ ଜଣ ଫେରାର ହେଇଯାଇଛନ୍ତି। ଆନ୍ଧ୍ରା ନେଇକରି ଗାଈ ଯାକ ବିକ୍ରି କରି ଏମିତି ମାରା ହାଣା କଟା କରି ହତ୍ୟା କରୁଛନ୍ତି ଗାଈକୁ।
ଗୋଚାଲାଣ ନେଇ ଚିତ୍ରକୋଣ୍ଡା ଥାନାରେ 59/2025ରେ କେସ୍ ରୁଜୁ ହୋଇଛି। ଆନ୍ଧ୍ରପ୍ରଦେଶର ଦୁଇ ଜଣ ଗୋଚାଲାଣକାରୀ ପଦ୍ମ ଖେମୁଡୁ ଓ ସାତେ ପାଙ୍ଗିଙ୍କୁ ଗିରଫ କରାଯାଇଛି। ଅପରେଟର କଲୋନୀ ଗ୍ରାମର ଲୋକଙ୍କ କହିବା କଥା, ତାଙ୍କ ଗ୍ରାମ ଦେଇ ପ୍ରତିଦିନ 20ରୁ 30 ଗାଈ ଚାଲାଣକାରୀମାନେ ନେଉଛନ୍ତି। ପ୍ରଶାସନ ଏହାପରେ ପଦକ୍ଷେପ ନେଇ କିପରି ଏହି ଗୋ ଚାଲାଣ ବନ୍ଦ ହୋଇପାରିବ, ସେ ଉପରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଚାଷୀଙ୍କ ନାମରେ ଗୋ ଚାଲାଣ କରିବା ନିମନ୍ତେ ଗୋଟିଏ ଦୁର୍ବୃତ୍ତ ସକ୍ରିୟ ଅଛନ୍ତି। ପ୍ରଶାସନ ଅଧିକାରୀମାନେ ସେମାନଙ୍କୁ ଚିହ୍ନଟ କରି ପଦକ୍ଷେପ ନେଲେ ନିରୀହ ଗାଈଗୋରୁଙ୍କ ଜୀବନ ଉଦ୍ଧାର ହୋଇପାରିବ।
ତିନି ଜଣ ଥିଲେ ଭାଇ। ଗାଈ ଆଣିଲା ବେଳକୁ ଦି ଜଣ ଥାଇଛନ୍ତି, ଜଣ ଥିଲେ। ଜଣକୁ ଧରିକି ଆମେ ଥାନାବାଲାକୁ ଡାକିକି ହ୍ୟାଣ୍ଡ ଓଭର କରିଛୁ। ଆଉ ଯେତେବେଳେ ଜଣକୁ ଦେଲା ପରେ ନଅଟା ଗାଈ ଆସୁଥିଲେ। ସବୁବେଳେ ଯାଉଛି ଅପରେଟ କଲୋନୀ ଗାଁକୁ।
ମାଲକାନଗିରି ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।